ଅନଲକ୍ 5ରେ ସିନେମା ହଲ୍ ଖୋଲିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ସମେତ ଅନ୍ୟ ମେଟ୍ରୋ ସହରରେ ଏନେଇ ବ୍ୟବସ୍ଥା ହେଉଛି। ମୁଖ୍ୟତଃ ମଲ୍ଟିପ୍ଲେକ୍ସ ଓ ସିନେମା ହଲ୍କୁ ସାନିଟାଇଜ୍ କରାଯାଉଛି। କାଉଣ୍ଟର ସମେତ ସିନେମା ହଲ୍ର ପ୍ରବେଶ ପଥ, ବସିବା ଅଞ୍ଚଳକୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥିତ ହେଉଛି। କିପରି ସାମାଜିକ ଦୂରତାକୁ ପାଳନ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଦର୍ଶକ ସିନେମା ଦେଖିବା ବେଳେ କିଭଳି ବସିବେ ସେ ନେଇ ବିଶେଷ ଧ୍ୟାନ ଦିଆଯାଇଛି। ହଲ୍ରେ ଖାଇବା ପଦାର୍ଥ ନ ଆଣିବା ନେଇ ନିୟମ ଲାଗୁ ହୋଇପାରେ। ସେହିପରି ଯେପରି ପାନ ଛେପ ନ ପଡ଼ିବ ସେ ନେଇ ବି ଧ୍ୟାନ ଦିଆଯିବ। ମାର୍ଚ୍ଚ 15ରେ ଲକଡାଉନ ଲାଗୁ ହେବା ପରେ ସିନେମା ହଲ୍ ବନ୍ଦ ହୋଇଛି। ଦେଶର ପ୍ରାୟ 100ରୁ ଅଧିକ ଫିଲ୍ମର ରିଲିଜ୍ ବାତିଲ ହେବା ସହ 10,000ରୁ ଅଧିକ ଛୋଟ ସିନେମା ହଲ୍ ଓ 200ରୁ ଅଧିକ ମଲ୍ଟିପ୍ଲେକ୍ସ କ୍ଷତି ସହିଛନ୍ତି। Thank you.
अच्छा, तो कह सकते हैं कि अभी चलना बहुत ज़रूरी है, क्योंकि सबसे पहले बंद हुआ है, सबसे लेट शुरू हो रहा है। तो ये इंडस्ट्री डूब रही थी, तो मैं पायरेसी बड़ी हो चुकी है। आप देख सकते हो कि छोटी छोटी फिल्में जो इंटरनेट पे आ रही हैं, तो काफ़ी नुकसान हो रहा था। तो सेलिब्रिटी जितने इतने बैठे हुए हैं, हमारे लोग इतने काम करने वाले हैं, काफ़ी लाखों लोग बेरोजगार हो चुके थे। मैं समझता हूँ बिल्कुल सैनिटाइज किया जाएगा, बाहर पे चेक भी किया जाएगा, फीवर वगैरह चेक किया जाएगा, सैनिटाइज करके अंदर भेजा जाएगा, हाथ भी सैनिटाइज किए जाएंगे, फीवर भी चेक किया जाएगा। तो वैसे भी इंडस्ट्री जो सिनेमा इंडस्ट्री, हाँ, जो रूल है वो तो हम फॉलो करेंगे, तो इससे पहले भी हम सैनिटाइज करते हैं।
ସିନେମା ହଲ୍ କିପରି ଖୋଲିବ ଅକ୍ଟୋବର 15 ପରେ ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କେଶରୀ ହଲ୍ ମ୍ୟାନେଜର ରବି ମହାନ୍ତି। ରବି ବାବୁ, ସ୍ୱାଗତ କରୁଛୁ ବୁଲେଟିନ୍କୁ। ଗତକାଲି ଆମେ ଆଲୋଚନା କରୁଥିଲେ, ଆଜି ପୁଣି ଆଲୋଚନା କରିବା। କିପରି ସିନେମା ହଲ୍ ଆପଣ ଖୋଲିବା ନେଇ ଯୋଜନା ରଖିଛନ୍ତି, ସାନିଟାଇଜ୍ କରିବେ, ଲୋକଙ୍କ ବସିବା ସିଟିଂ ଆରେଞ୍ଜମେଣ୍ଟଟା କିପରି ରହିବ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ସରକାର ଯୋଉ ବର୍ତ୍ତମାନ 50% ଅଡିଏନ୍ସକୁ ଏଲାଉ କରିଛନ୍ତି, ସେଇ ହିସାବରେ ଆମେ କେତେ ସିଟ୍ ଛାଡି କେତେ ସିଟ୍ ଦବୁ, କଣ କରିବୁ, ସେଇଟା ସବୁ ଆରେଞ୍ଜମେଣ୍ଟ କରିବୁ। ବାକି ସାନିଟାଇଜ କଥା, ଆମେ ସାନିଟାଇଜ ନିଶ୍ଚୟ କରିବୁ, ଅଡିଏନ୍ସକୁ କରିବୁ, ପ୍ଲସ୍ ଆମ ହଲ୍ କରିବୁ, ସାନିଟାଇଜ କରିବୁ। ଗାଇଡଲାଇନ ଅନୁସାରେ ଯାହା ନୀତି ନିୟମ ଆମେ ତାକୁ ପାଳନ କରିକି ସିନେମା ହଲ୍ ଖୋଲିବୁ।
ଦେଖନ୍ତୁ ରବି ବାବୁ, 7 ମାସ ହେଲା ସିନେମା ବନ୍ଦ ହୋଇଛି। ନିଶ୍ଚିତ ଭାବରେ ସିନେମା ହଲ୍ ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତି, କେବଳ ଯେ ସିନେମା ହଲ୍ ମାଲିକ କିମ୍ବା ମ୍ୟାନେଜର କିମ୍ବା ଅନ୍ୟ କର୍ମଚାରୀ ନୁହନ୍ତି, ତା ସହିତ ଜଡ଼ିତ ପରୋକ୍ଷ ପ୍ରତ୍ୟକ୍ଷ ଅନେକ କର୍ମଚାରୀ କ୍ଷତି ସହିଛନ୍ତି। ବର୍ତ୍ତମାନ ଫିଲ୍ମ ହଲ୍ ଚାଲିବା ପରେ ତାକୁ ରିଭାଇଭ୍ କରିବା ପାଇଁ କି ଯୋଜନା, ଟିକଟ ବଢ଼ିବ କିମ୍ବା ଅନ୍ୟ ଆନୁଷଙ୍ଗିକ ଜିନିଷ କିଛି ହେବ କି?
ନାଇଁ, ଟିକଟ ରେଟ୍ ବଢିବାର ବର୍ତ୍ତମାନ କିଛି କଥା ଉଠି ନାହିଁ। ବର୍ତ୍ତମାନ କଥା ହଉଛି ଗୋଟେ ବନ୍ଦ ଥିଲା, ଆମେ ବର୍ତ୍ତମାନ ଖୋଲିବାକୁ ଯାଉଛୁ। ଖୋଲିଲେ ଆସ୍ତେ ଆସ୍ତେ ପ୍ରଥମ ଆଗେ ସେତିକି ମାତ୍ରାରେ ଲୋକ ହେବେ ନାହିଁ ଆଗ ଭଳିଆ। ଆସ୍ତେ ଆସ୍ତେ ଲୋକ ହେବେ ଏବଂ ସେ ସ୍ଥିତି ଫେରିବ ପୁଣି, ଆଉ ଟିକେ ସମୟ ଲାଗିବ, ଫେରିବ ସ୍ଥିତି। ବହୁତ ଭଲ ସିନେମା ଆସିଗଲେ ଗୋଟେ ଦିଟା, ପୁଣି ଆଉଥରେ ସେ ଅବସ୍ଥାକୁ ଫେରି ଆସିବ।
ରବି, ପୂର୍ବରୁ 4ରୁ 5ଟି ଶୋ ହେଉଥିଲା ସାଧାରଣତଃ, ବର୍ତ୍ତମାନ ସମୟରେ ସେମିତି ଶୋ କରାଯିବ ନା ଆଉ କିଛି ନିଷ୍ପତ୍ତି ନିଆଯାଇଛି?
ନାଇଁ ଆଜ୍ଞା, ବର୍ତ୍ତମାନ 5ଟି ଶୋ ହବନି, ବର୍ତ୍ତମାନ 2ଟି କି 3ଟି ଶୋ କରିବୁ। ମଝିରେ ସମୟ ଗ୍ୟାପ୍ ରଖିବୁ ସବୁ ଦିଟା ଶୋ ମଝିରେ, ଯେଟାକି ଆମେ ସାନିଟାଇଜ କରିପାରିବୁ, ପୁରା ସମସ୍ତଙ୍କୁ ଇଏ କରିପାରିବୁ, ସେଟା ସମୟ ରଖିକି ଆମେ ପୁଣି ଶୋ ଚଲେଇବୁ।
ଯେତେବେଳେ ଦର୍ଶକ ଆସିବେ ରବି ବାବୁ, ଯେତେବେଳେ ସିନେମା ହଲରେ ପ୍ରବେଶ କରିବେ, ବସିବେ, ପୁଣି ଇଣ୍ଟରଭେଲ ହବ, ପୁଣି ବାହାରିବେ, ଇଏ ନେଇ ବନ୍ଦୋବସ୍ତ ପୁରା ପ୍ରକ୍ରିୟାଟା କେମିତି ହବ କିଛି ଜଣାଇ ପାରିବେ କି?
ପ୍ରକ୍ରିୟା ବୋଇଲେ ଆପଣଙ୍କ ଦେଖନ୍ତୁ, ଆସିବେ ଯେତେବେଳେ ଫ୍ରଣ୍ଟରେ ଆମେ ସାନିଟାଇଜ କରିବୁ, ଭିତରେ ଆମେ ଆଗରୁ ହଲ୍ ସାନିଟାଇଜ କରି ରଖିବୁ, ବସିଗଲେ ଇଣ୍ଟରଭାଲ ସରିଲା କି ଯାହା ସରିଲା, ସେମାନେ ଗଲା ପରେ ପୁଣି ଆଉ ଥରେ ନୂଆ ଲୋକ ଭର୍ତ୍ତି କରିବା ଆଗରୁ ଆମେ ହଲକୁ ପୁରା ସାନିଟାଇଜ କରିବୁ। ଯେତେଟା ଗାଇଡଲାଇନ ଯେତେଟା ପାରିକି କରିବୁ ଆଉ।
ସାମାଜିକ ଦୂରତାଟା ରବିବାବୁ କେମିତି ରକ୍ଷା ହବ ଯେତେବେଳେ 50% ବସିବେ? ଉଦାହରଣ ସ୍ୱରୂପ ଧରିବା 2ରୁ 3 ଜଣ ବ୍ୟକ୍ତି ଏକା ସାଙ୍ଗେ ଫିଲ୍ମ ଦେଖି ଯାଇଛନ୍ତି, ସେ ସମୟରେ ସମସ୍ତେ ଏକା ସାଙ୍ଗରେ ବସିବେ ନା ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହିବ, ନା ଗୋଟିଏ ଗୋଷ୍ଠୀ ଆସିଛନ୍ତି ତ ସେମାନେ ରହିବେ, ଅନ୍ୟ ଗୋଷ୍ଠୀ ଅଲଗାରେ ବସିବେ?
ସେଇଟା ବର୍ତ୍ତମାନ ସୁଦ୍ଧା କିଛି ଗାଇଡଲାଇନ କ୍ଲିୟର ହେଇନାହିଁ। ସେଇଟା ଦେଖିବା କଣ ହଉଛି ପଛରେ, ଆମର ସିନେମା ଆସୋସିଏସନ କଣ ଗଭର୍ଣ୍ଣମେଣ୍ଟ ସହିତ କଣ କଥା କରୁଛନ୍ତି, କଣ ସେ ଗାଇଡଲାଇନଟା କ୍ଲିୟର ହେଲା ପରେ ଆମେ ସେଟା ଡିସାଇଡ କରିବୁ।
ନିଶ୍ଚିତ ଭାବରେ ଆପଣ ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ ବିଷୟକୁ ନେଇକି ଧ୍ୟାନ ରଖିବେ ଏବଂ ସିନେମା ହଲ୍ ଅକ୍ଟୋବର 15 ଖୋଲିଲା ପରେ କିପରି ଆରେଞ୍ଜମେଣ୍ଟ ହେବ, କିପରି ବ୍ୟବସ୍ଥା ହେବ, ଏ ନେଇ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ କେଶରୀ ହଲ୍ ମ୍ୟାନେଜର ରବି ମହାନ୍ତି। ଅନେକ ଅନେକ ଧନ୍ୟବାଦ ସାର୍।